ନମସ୍କାର, ଆପଣମାନେ ଖୁସି ତ?
ଖୁସି ନା ଛେନାଗୁଡ଼ ସାର୍, ସବୁ ତ ଦରଦାମ ବଢ଼େଇ ଦେଲେ ମୋଦି ସାଙ୍ଗରେ ମିଶିକିରି। ମୋଦିଙ୍କର ଆପଣଙ୍କର ସବୁ ମିଶିଗଲେ, ଭିତରେ ଭିତରେ ମିଶିଗଲେ, ଉପରେ ଖାଲି ଆମେ ଏ ଦଳ ସେ ଦଳ ସବୁ ମିଶି ଯାଇକି ଦରଦାମ ବଢ଼େଇ ଦେଲେ। ତାପରେ କହୁଛନ୍ତି ଆପଣମାନେ ଖୁସି ତ? ଆମେ ଖାଇବାକୁ ପାଉନୁ ଠିକ୍ ସେ, କହୁଛନ୍ତି ଆପଣମାନେ ଖୁସି ତ?
ଦେଖନ୍ତୁ, ଆପଣମାନେ ସମସ୍ତେ 4.5 କୋଟି ଓଡ଼ିଆବାସୀମାନେ ମୋର ପରିବାର।
ଆମେ ସମସ୍ତେ 4.5 କୋଟି ଓଡ଼ିଆବାସୀ ମୋର, ଆମେ ସବୁ ମରିବୁ, ଆପଣ ରହିକି ସବୁ ତାଡ଼ି ପକେଇବେ। ଆଉ ଆପଣଙ୍କର ପରିବାର, ଆମେ ଆପଣଙ୍କ ପରିବାର କହୁଛନ୍ତି। ଲାଜ ଲାଗୁନି କହୁଛନ୍ତି? ନିଜ ସାନ ଭାଇଟେ ଘରେ କେଉଁ ଅବସ୍ଥାରେ ଅଛି, ଖାଇବାକୁ ପିଇବାକୁ ନାହିଁ, ଦେହ ଖରାପ, ଗୋଡ଼ ତାଙ୍କର ଖରାପ, ଗୋଡ଼ ଅପରେସନ୍ ହେଇ, ତାଙ୍କୁ ଥରେ ଦେଖିବାକୁ ଗଲେଣି ଆପଣ? ଆଉ ଖାଲି ଏ ଭୋଟ ଚକ୍କରରେ ପଡ଼ି ପୁଳା ପୁଳା ଧନ ସମ୍ପତ୍ତି କ'ଣ କରିବେ? ବାହାସାହା ତ ହେଇନାହାନ୍ତି, ଏ ଧନ ସମ୍ପତ୍ତି ଗୁଡ଼ା ନେଇ କ'ଣ କରିବେ? ଏତେ ଖାଲି କହୁଛି ଆପଣମାନେ ମୋର ପରିବାର, ସାରା 4.5 କୋଟି ଓଡ଼ିଆବାସୀ ଆପଣଙ୍କ ପରିବାର। ଟାଉଟରିଆ କଥାବାର୍ତ୍ତା ଭାରି କରୁଛନ୍ତି, ବୁଝିଲେ? ଏତେ ବର୍ଷ ରହିଗଲେ ତ ଗାଦିରେ, ସେଥିପାଇଁ ଚେର ମୋଟା ବେଳକୁ ପଳେଇଲାଣି ଆଉ।
ଦେଖନ୍ତୁ, ଆପଣ ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। କ'ଣ କହୁଛନ୍ତି, କାହାକୁ କହୁଛନ୍ତି, କିଛି ବୁଝିପାରୁଛନ୍ତି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ, ମୁଖିଆ, ତାଙ୍କର କେତେ ଫ୍ୟାନ୍ ଜାଣିଛନ୍ତି? ଆପଣଙ୍କୁ ପୁରା ବର୍ବାଦ କରିଦେବେ ତାଙ୍କ ଫ୍ୟାନ୍ ମାନେ। ବିଜୁ ଦଳ ଯେଉଁ ଅଛନ୍ତି, ସେମାନେ ଆପଣଙ୍କୁ ପୁରା ପୁରା ବର୍ବାଦ କରିଦେବେ।
ହଁ, ବର୍ବାଦ କ'ଣ କରିବେ? ବର୍ବାଦ ତ ଅଲରେଡ଼ି ହେଇସାରିଲୁଣି, ଆଉ କ'ଣ ଅଛି କି? ତ ଖାଇବାକୁ ପିଇବାକୁ ବି ନାହିଁ, ଦରଦାମ ତ ସବୁ ବଢ଼େଇ ଦେଲେ, ଆଉ କ'ଣ ଅଛି ଯେ ଆମର ଆଉ ବର୍ବାଦ ହବନି, ବୁଝିଲେ? ଆଉ କ'ଣଟା କରିବେ, କ'ଣ ତାଡ଼ିବେ ତାଡ଼ନ୍ତୁ, ଆମେ ଦେଖିବୁ ଖାଲି ଆଉ।
ଦେଖନ୍ତୁ, ଆପଣ ଏତେ ରାଗନ୍ତୁ ନାହିଁ। 2024 ଇଲେକ୍ସନରେ ମୋତେ ଆଉ ଥରେ ମୁଖ୍ୟମନ୍ତ୍ରୀ କରାନ୍ତୁ, ଆପଣଙ୍କର ସବୁ ଅସୁବିଧା ଦୂର କରିଦେବି।
ହଁ, 20 ବର୍ଷ ହେଲା ତ ଆପଣଙ୍କୁ ଭୋଟ ଦଉଛୁ, ଆଉ ଏଇଥରିକ ଦେଇଦେଲେ ଆପଣ ସବୁ ଅସୁବିଧା ଆମର ଦୂର କରିଦେବେ। ଆମେ ଜାଣିଛୁ ଆଉ କେତେ ଆମେ ଖୁସିରେ ଅଛୁ, ବହୁତ ଖୁସିରେ ଅଛୁ। ଆପଣ ସବୁ ଅସୁବିଧା ଦୂର କରିଦେବେ। ଆପଣଙ୍କର ଯିଏ ତଳିଆ କର୍ମଚାରୀ ରହିଲେ, ସେଇମାନେ ହିଁ ଙ୍କର ଅସୁବିଧା ଦୂର ହେଉଛି। ଆମର କ'ଣ? ଆମେ ଆଜ୍ଞା ଖଟିଲେ ଖାଇବୁ, ନହେଲେ ନାହିଁ। ଆମେ ଗାଉଁଲି ଲୋକ, ଆମକୁ କିଏ ପଚାରେ ଆଜ୍ଞା? ଆପଣ ଖାଲି ମୁହଁ ଫୁଟାଣି ମାରିକିରି କର୍ମୀ ଖାଲି ଭୋଟ ନେବା ପାଇଁ ଗାଁ ଲୋକଙ୍କ ଭୋଟରେ ଆପଣ ଜିତୁଛନ୍ତି, କିନ୍ତୁ ଏଇ ଗାଁ ଲୋକମାନଙ୍କୁ ହଇରାଣ କରୁଛନ୍ତି। ସହରରେ ଲୋକ ଭୋଟ ଦେଉଛନ୍ତି? କେତେ ପରସେଣ୍ଟ ଭୋଟ ଦେଉଛନ୍ତି ସହରରେ? ଲାଜ ନାହିଁ ଆପଣଙ୍କ ମୁହଁକୁ କହୁଛନ୍ତି? ହଉ, ଆପଣଙ୍କ କ'ଣ ଅସୁବିଧାଟା କହିଲେ, କ'ଣଟା ଅସୁବିଧା ହେଇଛି?
କ'ଣ ଅସୁବିଧା ହେଇଛି? ସବୁ ତ ଦରଦାମ ବଢ଼େଇ ଦେଇଛନ୍ତି। ଆପଣ ସିନା ପଇସା ଅଛି ଆପଣଙ୍କ କତିରେ ପ୍ରବଳ, ଆଉ ମୋତେ ତ ଆମକୁ ତ ସ୍କୁଲରେ ପାଠ ପଢ଼ିବାକୁ ବହି ଖଣ୍ଡେ କିଣିବାକୁ ପଇସା ନାହିଁ। ଆଉ ସରକାରୀ ସ୍କୁଲରେ ତ ପାଠ ଆମେ ପଢ଼ୁଛୁ, ସରକାରୀ ସ୍କୁଲରେ ଯେଉଁ ପାଠ ପଢ଼ା ହେଉଛି, ବୁଝିଲେ, ଖାଲି ଦିଦିମାନେ ସାର୍ମାନେ ଆସିକିରି ଗପ ଗୁଲି ଗପ କରୁଛନ୍ତି, ଅଣ୍ଡା ବାଣ୍ଟି ଦେଇ ପଳାଉଛନ୍ତି, ଚାଉଳ ବାଣ୍ଟି ଦେଇ ପଳାଉଛନ୍ତି, ସଇଲା। ଖାଲି ଗୁଲି ଗପ, ଖଟି, ଫୋନ୍ ଧରିକି ସବୁବେଳେ ଗପ। ସେଇଥିପାଇଁ ମୋ ବାପା ବୋଉ ମୋତେ ନେଇଗଲେ ଇଂଲିଶ ମିଡ଼ିୟମ୍ ପଢ଼େଇବାକୁ। ଆଉ ଆପଣ ଆଉ କ'ଣ କହୁଛନ୍ତି? ଆଉ ଆମେ ଇଂଲିଶ ମିଡ଼ିୟମରେ ତ ପଢ଼ିଲା ବେଳକୁ ଆମର ପଇସା ପତ୍ର ଏତେ ନାହିଁ, ଆଉ ଚାଷବାସ କରିକି କ'ଣଟା ଆଉ ଆମେ କରିବୁ? ଆଁ?
ମୁଁ ଆପଣଙ୍କ ଦୁଃଖ ବୁଝୁଛି। ଏଥର ଆପଣଙ୍କୁ ଦୁଃଖ ଦୂର କରିବି। 2024ରେ ଆପଣ ମୋତେ ଭୋଟ ଦେଇ ଆଉ ଥରେ ମୁଖ୍ୟମନ୍ତ୍ରୀ କରାନ୍ତୁ।
ଆଜ୍ଞା, ଥାଉ ଥାଉ, ଆମ ଦୁଃଖ ଦୂର ହେବା ଦରକାର ନାହିଁ, ବୁଝିଲେ? ଆପଣ ସେଇ ମଦ ମାଂସ ବାଣ୍ଟନ୍ତୁ, ମଦ ମାଂସ ଦେଇକିରି ଆପଣ ଖୁସିରେ ରୁହନ୍ତୁ। ଆଉ ପୁଣି ଯେତେ ଦେଖିବା ଏ ବର୍ଷ କ'ଣ ହେଉଛି, ଆପଣ ଜିତୁଛନ୍ତି, ଆପଣଙ୍କ ଗେଣ୍ଡା ଜିତୁଛି ନା ସେ ପଦ୍ମ ଫୁଲ ଫୁଟୁଛି ନା ହାତ ଚିହ୍ନ ଟେକୁଛି, କ'ଣଟା ହେଉଛି ଦେଖିବା। ଆଉ ଆମେ ଏ ବର୍ଷ ଟୋଟାଲି କାହାକୁ ଆଉ ଭୋଟ ଦେବୁନି। କାହିଁ ଦେବୁ ଭୋଟ? ଯାହାକୁ ଭୋଟ ଦେଲୁ ସିଏ ତ ଟାଉଟରି କଲା, ଆଉ ତାକୁ କାହିଁ ଭୋଟ ଦେବୁ?
ମୋତେ ଆପଣ ଆପଣଙ୍କର ଅଭିଯୋଗ ଜଣାନ୍ତୁ। ମୁଁ ଆପଣଙ୍କ ସମସ୍ୟାକୁ ଖୁବ୍ ଶୀଘ୍ର ଦୂର କରିବି।
କ'ଣ ଆପଣ ଆମ ସମସ୍ୟା ଦୂର କରିବେ? ଆମ ଭଳି ଲୋକଙ୍କର ତ ସମସ୍ତଙ୍କର ସେମିତି ସମସ୍ୟା, ଆଉ କ'ଣଟା ଆପଣ ଦୂର କରିବେ? ସବୁ ସମସ୍ୟା। ଶୁଣନ୍ତୁ ତେବେ, କହୁଛନ୍ତି ଯଦି ଟିକେ ଶୁଣନ୍ତୁ। କେମିତି ବଞ୍ଚିବୁ ଆମେ ହେଲୁଣି ହୀନସ୍ତା, ଦରଦାମ ଶୁଣି ବଢ଼ିଲାଣି ଚିନ୍ତା। କାହାକୁ କହିବୁ ଆମ ସମସ୍ୟାର କଥା, କାହାକୁ କହିବୁ ଆମ ସମସ୍ୟାର କଥା। ସରକାରେ କିଛି ଗୋଟେ କରନ୍ତୁ ବ୍ୟବସ୍ଥା, କରନ୍ତୁ ବ୍ୟବସ୍ଥା। କେମିତି ବଞ୍ଚିବୁ ଆମେ ହେଲୁଣି ହୀନସ୍ତା, ଦରଦାମ ଶୁଣି ବଢ଼ିଲାଣି ଚିନ୍ତା। ହଁ, ରାସନ ସଉଦାରେ ତ ଲାଗିଲାଣି ନିଆଁ, ପନିପରିବା ହେଲାଣି ଆକାଶ ଛୁଆଁ। ତେଲ ଲୁଣ ସଂସାରଟା କେମିତି ଚଳିବ, ଘୁ ଘୁ ହେଇ ଯଦି ଦାମ ବଢ଼ିବ। କାହାକୁ କହିବୁ ଏଇ ଲାଜର କଥା, କାହାକୁ କହିବୁ ଏଇ ଲାଜର କଥା। ସରକାରେ କିଛି ଗୋଟେ କରନ୍ତୁ ବ୍ୟବସ୍ଥା, କରନ୍ତୁ ବ୍ୟବସ୍ଥା। କେମିତି ବଞ୍ଚିବୁ ଆମେ ହେଲୁଣି ହୀନସ୍ତା, ଦରଦାମ ଶୁଣି ବଢ଼ିଲାଣି ଚିନ୍ତା, ବଢ଼ିଲାଣି ଚିନ୍ତା। ସରକାରୀ ଚାକିରିଆ ତାଙ୍କରି କି ଯାଏ, ମାସ ପୁରୁ ପୁରୁ ସିଏ ଦରମା ଯେ ପାଏ। ଗରିବର ପରିବାର ଯାହା ଛଟପଟ, ଗଦିରେ ଶୋଇବା ଲୋକ ବୁଝିବ କି କଷ୍ଟ। ସରକାରେ ତୁମର ତ ନାହିଁ ଟିକେ ଚିନ୍ତା, ସରକାରେ ତୁମର ତ ନାହିଁ ଟିକେ ଚିନ୍ତା। ସାଂଘାତିକ ହୋଇଲାଣି ଆମରି ଅବସ୍ଥା, ଆମରି ଅବସ୍ଥା। କେମିତି ବଞ୍ଚିବୁ ଆମେ ହେଲୁଣି ହୀନସ୍ତା, ଦରଦାମ ଶୁଣି ବଢ଼ିଲାଣି ଚିନ୍ତା, ବଢ଼ିଲାଣି ଚିନ୍ତା। ବୁଝିଲେ ଆଜ୍ଞା, ଆମର ଅବସ୍ଥା ଏଇଆ। ଆପଣ ଆଉ କ'ଣ କହୁଛନ୍ତି? ବା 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 ବା, ବଢ଼ିଆ ମ୍ୟାଡ଼ାମ, ଆପଣ ବଢ଼ିଆ ଗୀତ ଗାଉଛନ୍ତି, ବୁଝିଲେ? ବହୁତ ବଢ଼ିଆ ଗୀତ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବଢ଼ିଆ ନା ଛେନାଗୁଡ଼, ଆମ ଦୁଃଖ ବୁଝିବାର ନାହିଁ, ବଢ଼ିଆ ଗୀତ ଗାଉଛନ୍ତି। କି ଟାଉଟରିଆ କଥାବାର୍ତ୍ତା କରୁଛନ୍ତି ଆପଣ। ପାଣ୍ଡୁ ବାବୁ, ଆପଣ ଏଇ ଯେଉଁ 5T ମାନେ ପାଞ୍ଚ ଟାଉଟର, ମାନେ ପଞ୍ଚମ ଟାଉଟର, କ'ଣ ସେଇଟା? 5T ମାନେ କ'ଣ? ଏ ପଞ୍ଚମ ଟାଉଟର, ଟାଉଟରିଆ କଥାବାର୍ତ୍ତା କରୁଛନ୍ତି ସବୁଆଡ଼େ। ଏମିତି କରିକିରି ସେ ଗୋଟେ 5T ସରକାର ଗଢ଼ି ଦେଇଛନ୍ତି ଆପଣ। ଆଉ
ଏ ସାର୍ ଦେଖନ୍ତୁ, ଆପଣ ସେ ବକଟକ ପୁଅ ଭାରି ଗପୁଛି, ବୁଝିଲେ? ଭାରି ଗପୁଛି ଏ ବକଟକ ପୁଅ, ଚୁପ୍ ରହିବାକୁ କୁହନ୍ତୁ।
ଚୁପ୍ ରହିବୁ? ଶୁଣନ୍ତୁ। ମାଲୋ ମଲି ଦର ଦାମେ ବଢ଼ୁଛି ଡେଲି, ବଢ଼ୁଛି ଡେଲି ଲୋ ବଢ଼ୁଛି ଡେଲି। ନେତା ଅସଲି ସବୁବେଳେ ତାଙ୍କ କଥା ନକଲି, କଥା ନକଲି ଲୋ କଥା ନକଲି। ମାଲୋ ମଲି ଦର ଦାମେ ବଢ଼ୁଛି ଡେଲି, ନେତା ଅସଲି ସବୁବେଳେ ତାଙ୍କ କଥା ନକଲି। ନିର୍ବାଚନ ବେଳେ ଫୁଟାଣିଆ କଥା, ଜିତିଗଲା ପରେ ନାହିଁ ଟିକେ ଚିନ୍ତା। ସବୁ ଯାଆନ୍ତି ରେ ଏଠି ଭୁଲି, ଭାଇ ଭୋଟ କାହିଁକି ଦେଲି, ମୁଁ ଭୋଟ କାହିଁକି ଦେଲି, ଭାଇ ଭୋଟ କାହିଁକି ଦେଲି, ମୁଁ ଭୋଟ କାହିଁକି ଦେଲି।
ଆରେ ତୋର ବୟସ ହେଲାଣି? ଆରେ ମେଞ୍ଚଡ଼, ତୋର ବୟସ ହେଲାଣି, ବୟସ ହେଲାଣି ତ ଗପୁଛୁ, ଭୋଟ ଦେଇଛୁ।
ଏଇଟା ମୋ ବାପା ଗାଇଥାନ୍ତେ, ବାପା ଟିକେ ଗାଇପାରିବେନି, ଲାଜ ଲାଗିଲା ବୋଲି ମୁଁ ଗାଇଦେଲି। ବୟସ ହେଲାଣି, ଅଧିକା ବଡ଼ ବଡ଼ ହେଇ ବେଶୀ ଗପୁଛ ତମେ। କେଉଁଠି ଆଇଛ, କେଉଁ ରାଜ୍ୟରୁ ଆସିକି ଆମ ଓଡ଼ିଶାରେ ବେଶୀ ଗପୁଛ? ହଁ।
ପାଣ୍ଡୁ ବାବୁ, ଆପଣ ସେ ପିଲାଟା ସହିତ ଯୁକ୍ତି କାଢ଼ନ୍ତୁ ନାହିଁ। ଟିକେ ଭାବନ୍ତୁ ସେମାନଙ୍କ ସମସ୍ୟା କଥା।
କ'ଣ ଆଉ ଭାବିବି ସାର୍ ସେମାନଙ୍କ ସମସ୍ୟା? ହେ ତ ଏଇଆ କହିଲେ ସମସ୍ୟା, ଆଉ କ'ଣ? ଆପଣ ତ କହୁଛନ୍ତି ସବୁ ବ୍ୟବସ୍ଥା କରୁଛନ୍ତି, ଆଉ ତ ମୁଁ ତ ସବୁ ବ୍ୟବସ୍ଥା ତ କରିଦେଇ ଆଉଛି, ଯାହା କହୁଛନ୍ତି ସବୁ ବିଲ୍ ପାସ୍ କରିଦେଉଛି, ସବୁ ହେଉଛି, ହେଲେ ତାଙ୍କ କତିରେ ତ କିଛି ପହଞ୍ଚି ପାରୁନି। ଆଉ ଏଥର ହାରିବାଟା ନିଶ୍ଚିନ୍ତ ମୋତେ ଜଣାଗଲାଣି, ଆଉ କ'ଣ।
ଦେଖନ୍ତୁ, ମୁଁ ବଞ୍ଚିଥିବା ଯାଏ କେବେ ବି ହାରିବି ନାହିଁ।
ହାରିବେନି। ଏଇ 24 ଇଲେକ୍ସନରେ ଆମେ ସମସ୍ତେ ଏକାଠି ହେଇ ଯେତିକି ହଇରାଣ ହଉଛୁ ଆପଣଙ୍କୁ ହରେଇବୁ, ନ ହରେଇକି ଆମେ ଛାଡ଼ୁନୁ ଏଥର।
ଖୁବ୍ ଶୀଘ୍ର ଆମ ବ୍ୟବସ୍ଥା କରନ୍ତୁ, ନହେଲେ ଆପଣ ହାରିବାଟା ନିଶ୍ଚିନ୍ତ, ନିଶ୍ଚିନ୍ତ ହାରିବେ ଆପଣ। ଯଦି ଆମ ବ୍ୟବସ୍ଥା ନ ହୁଏ, ଆମ ଗରିବ ଗୁରୁବା ଲୋକଙ୍କ ପେଟରେ ଲାତ ମାରିକିରି ଆପଣ ବଞ୍ଚୁଛନ୍ତି, ଆଉ ଏଗୁଡ଼ା କ'ଣ ଠିକ୍ କରୁଛନ୍ତି? ଧର୍ମ ସହିବ ଆପଣଙ୍କୁ? ବୟସ ହେଲାଣି, ପିଲା ଛୁଆ ତ ଆପଣଙ୍କର କେହି ନାହାନ୍ତି, ଆଉ ଇଏ ବି ନାହିଁ, ବାହା ହେଇନାହାନ୍ତି ତ ସ୍ତ୍ରୀ ନାହିଁ, ଆପଣ କ'ଣ ବୁଝିବେ? ଆଉ ଖାଲି କହୁଛନ୍ତି ମୋର ପରିବାର, ସବୁ ପରିବାର। ନିଜ ଭାଇ କଥାକୁ ଟିକେ ଚିନ୍ତା ବି କରୁନାହାନ୍ତି, ପରିବାର ଦେଖାଉଛନ୍ତି।
ଏବେ ଆମେ ଯାଉଛୁ, ଆମେ ଛାଡ଼ିବା ପାଟି ନୁହଁ। ସତ କଥା କହିଲୁ, ଏଥର ତମେ ନାମ ନେଲ।
ଏ ମେଞ୍ଚଡ଼ ବକଡ଼େ, ବେଶୀ ଗପୁଛୁ ବେ, ବେଶୀ ଗପୁଛୁ ତୁ ମେଞ୍ଚଡ଼ ବକଡ଼େ। ହଁ।
କ'ଣ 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 ବେଶୀ? ଏ କୋଉଠୁ କୋଉଠୁ ଆଇଛ, ଏଠି ଆସି ମାହୋଲ ଦେଖାଉଛ, ଦେଖିବ ନା ଯିବି ପାଖକୁ।
ଆଇଲୁ ଆଇଲୁ, ଏ ଟୋକା ଆଇଲୁ।
ପାଣ୍ଡୁ ବାବୁ, ଆପଣଙ୍କୁ କେତେ ଠାରୁ କହିଲିନି, ଆପଣ ଟିକେ ଚୁପ୍ ରହନ୍ତୁ।
ସାର୍, ଆପଣ ଚୁପ୍ ରୁହନ୍ତୁ। ମୁଁ ଏ 5D ସଚିବରୁ ଇସ୍ତଫା ଦେଇଦେଉଛି, ଦରକାର ନାହିଁ ମୋର ଏ ଚାକିରି। ଆରେ ଜଲ୍ଦି ଇସ୍ତଫା ଦଉନ, ଫାଲତୁ ଫାଲତୁ କଥା ଗୁଡ଼ା କାହିଁ କହୁଛ? ଜଲ୍ଦି ଇସ୍ତଫା ଦିଅ। ତମେ ଟୋଟାଲ ଏ ରାଜନୀତିରୁ ହଟେଇବା ଦରକାର ତମମାନଙ୍କୁ। ଆଉ।